କଳାହାଣ୍ଡି ଜିଲ୍ଲା କମଲପୁର ବ୍ଲକ ଭାଟିଗାଁଠାରେ ଏମ୍ଏମ୍ସିସି ଆନୁକୂଲ୍ୟରେ ବବ୍ରୁବାହନ ବାଗ Memorial Tennis Ball Cricket Tournament ଅନୁଷ୍ଠିତ ହୋଇଛି। ଏଥିରେ ସର୍ବମୋଟ 30 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ଅତିଥି ଭାବରେ ଶିକ୍ଷାବିତ୍ ରତ୍ନାକର ବେମାଲ, ମୁଖ୍ୟବକ୍ତା ମଣ୍ଡଳ ସରପଞ୍ଚ ପ୍ରଦୀପ କୁମାର ଭୋଇ ଯୋଗ ଦେଇଥିଲେ। ଫାଇନାଲ ଖେଳଟି ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକ ହୋଇଥିଲା। ଉକ୍ତ ମ୍ୟାଚ୍ରେ ତେଲି ପଲସକୁ 60 ରନରେ ହରାଇ ଚାମ୍ପିୟନ ହୋଇଛି। ଏଥିରେ ଅଭିନବ ଢଙ୍ଗରେ ମ୍ୟାନ୍ ଅଫ୍ the ସିରିଜକୁ ବୋଦା ଦିଆଯାଇଥିବା ବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍କୁ କୁକୁଡ଼ା ଗଞ୍ଜା ପ୍ରଦାନ କରାଯାଇଛି। ଏମ୍ଏମ୍ସିସିଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳରେ ଏହିଭଳି ଅଭିନବ ଢଙ୍ଗରେ ଉପାୟ ମ୍ୟାଚ୍ କରାଯାଇଥିବାରୁ କ୍ରିକେଟ ପ୍ରେମୀ ପ୍ରଶଂସା କରିଛନ୍ତି। ପ୍ରଣବ ଭୋଇ ଏବଂ ବବ୍ରୁବାହନ ଖେଳ ପରିଚାଳନା କରିଥିବା ବେଳେ ଅଜୟ ଦୀପ ଝାଡ଼େଶ୍ୱର ଦୁର୍ଗାଶ୍ୱର ଧାରା ବିବରଣୀ କରିଥିଲେ। ଶେଷରେ ଛନ୍ଦ ଚରଣ ଝଙ୍କାର କୋଦଣ୍ଡ ଧର ବାଗ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଅନଙ୍ଗ ସେନ ବାଗ, ଭାଟିଗାଁ, ସ୍ୱର୍ଗତ ବବ୍ରୁବାହନ ବାଗଙ୍କ ଛୋଟ ଭାଇ। ମୋର ବଡ଼ ଭାଇ ସ୍ମୃତିକେ ମନେ ପକାଇବା ପାଇଁ ଆଜି ତାଙ୍କର ନାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଏଥିରେ ଭାଟିଗାଁର ସମସ୍ତ ଯୁବପ୍ରେମୀ, କ୍ରୀଡ଼ାପ୍ରେମୀ ଭାଇମାନେ ଆମମାନଙ୍କୁ ସହଯୋଗ କରିଥିଲେ। ମା ମାଉଲି କ୍ରିକେଟ ଆସୋସିଏସନ୍ ତରଫରୁ ଏହି ଖେଳଟା ପରିଚାଳନା ହେଇଥିଲା।
କେତେ ଜଣ ଆପଣ ଇ ପାର୍ଟିସିପେଟ୍ କରୁଥିଲେ?
ଏଥିରେ ଆମର 32ଟି ଦଳ ଅଂଶଗ୍ରହଣ କରିଥିଲେ। 32ଟି ଦଳ ମଧ୍ୟରୁ 30ଟି ଦଳ ପରାଜୟ ହେବା ପରେ ଗୁମାବାହାଲ ଏବଂ ତେଲିପଲାସ ମଧ୍ୟରେ ଫାଇନାଲ ହୋଇଥିଲା।
ଆଜି ଯେନ୍ ଖେଳ ଯେନ୍ଟା କରିଥିଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଥିଲା। ଏଥିରେ ଖେଳ ମଧ୍ୟ ବହୁତ ବଢ଼ିଆ ଖେଳିଥିଲେ ଗୁମାବାହାଲ ଭାଇ। ଆଉ ସୌଭାଗ୍ୟର କଥା ଆଉ ଗର୍ବର କଥା କି ଆମ ବ୍ଲକର ଗୋଟେ ଟିମ୍ ଯିଏକି ଗୁମାବାହାଲ, ସେ ଆଜି ଚମ୍ପିୟନ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ମନେ କରୁଅଛୁ।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।